ଅମୋନିଆ ନାଇଟ୍ରେଟ୍ ପ୍ଲାଣ୍ଟ ଲାଗି ଆଜିରେ ମାନେ ଗାଡ଼ି ପହଞ୍ଚିଛେ ଝାରସୁଗୁଡ଼ା ଜିଲ୍ଲାର ଆମର ଇଟା କୋସରାଲୟ ଲଖନପୁର ବ୍ଲକକେ, ଯେନ୍ଟା ଆଗନୁ ଆମେ ଜାନିଥିଲୁ ଯେ ଆମୋନିଆ ନାଇଟ୍ରେଟ୍ ପ୍ଲାଣ୍ଟ ଲାଗି ଯେନ୍ ପ୍ରକାର ଜନଶୁଣାନି କରାଗଲା, ଗାଁ ଲୋକେ ସମର୍ଥନ କଲେ। ଆଉ ଏବେ ସେଥିର୍ଲାଗି ମ୍ୟାଟ୍ ଟେଷ୍ଟିଂ ଲାଗି ଯାଇଛେ କମ୍ପାନୀ, ବୋଧହୁଏ ତାମିଲ PG ଲେଖା ହେଇଛେ, ଆନ୍ଧ୍ରା ମାନେ ତେଲୁଗୁ ଲୋକମାନେ ଆନିକିରି ଯାଇଛନ୍। ଆଉ ସେଟା ଯେନ୍ଟା ଗୋଟେ ଗାଡ଼ି ଅଛେ, ସେଟା ଅଛେ OD 15, ଓଡ଼ିଶାର ଗାଡ଼ି ଏ। ଇଟା ଆକ୍ଚୁଆଲି ଇ ଯେନ୍ ମ୍ୟାଟ୍ ଟେଷ୍ଟିଂଟା ହେବା, ଇଟା ତାମାନେ ତାର୍ ପରେ ଯେନ୍ ପ୍ରକ୍ରିୟା ଅଛେ, କମ୍ପାନୀ ଆସ୍ବା, ବସ୍ବା ଇ ଏରିଆରେ, କେନ୍ତା ପରିସ୍ଥିତିରେ ଇ ସବୁ ହେବା। ଆମେ ସମସ୍ତେ ଇଟାକେ ଆଗନୁ ବି ବହୁତ ସତର୍କ କରିଥିଲୁ, କିନ୍ତୁ ଲୋକ୍ ନି ବୁଝଲେ। ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ଭାଗ୍ୟ କାଣା ହେବା, ଭବିଷ୍ୟତ କାଣା ହେବା, ସମସ୍ତେ ଜାନି ସାରିଲାନ। ତ କାଣା କର୍ମା, ଦେଖୁନ୍, ଯେନ୍ଟା ବି ହଉନି ହଉ, ଗାଡ଼ି ଆଜିରେ ଯେତେବେଲେ ପହଞ୍ଚିଛେ ଆମେ ଦେଖଲୁ। ଏଇଟା ସବୁ ସାମାନ ମାନେ ଅଛେ ଭିତରେ, ପୁରା ଯେତ୍କି ଅଛେ ଟୋଟାଲ।
କାଁ କରୁଛୁ ଏ କକା? ଗୋଟେ ଭିଡ଼ିଓ ବନଉଛନ୍।
ଟୋଟାଲ ସାମାନ ମାନେ ଭିତରେ ଅଛି ଟେଷ୍ଟିଂ ଲାଗି। ଟୋଟାଲ ଯେତ୍କି ପୁରା ସାମାନ ମାନେ ଅଛି, ଆସିକିରି ପହଞ୍ଚିଛନ୍। ସେଟା ଗୋଟେ ଯେନ୍ଟା ଅଛେ ଟୋଟାଲ ଭୁବନେଶ୍ୱରର ବୋଧେ ଗାଡ଼ି ହେ, ଯେନ୍ଟା ନାଇଁ, ସମ୍ବଲପୁର ନମ୍ବର ଅଛେ, ଯେନ୍ଟା ସମ୍ବଲପୁରର ଗାଡ଼ି ହେ।
ସେଟା
ଆଉ ସେଟା ବି ଆଇଛେ, ଦୂରୁ ଆଇଛେ। ତ ଠିକ୍ ଅଛେ।